ଆମ ଘର ଫ୍ରଣ୍ଟ ପାଇଁ ଟାଇଲ ଆଣିଲା ପରେ ଦେଖିଲି କି ଆମ ଗାଁରେ ମା ମଙ୍ଗଳାଙ୍କ ଯଜ୍ଞ ପାଇଁ ଟେଣ୍ଟ ପୁରା ହିଁ ବନ୍ଧା ସାରିଛି। ହାଇ ଗାଇସ୍, ମୁଁ ଚିକୁ, ଆମ ଯାଜପୁର ମିନି ବ୍ଲଗ୍ସ ବନାଏ। 365 ଚ୍ୟାଲେଞ୍ଜରେ ଆଜି ଡେ 68। ଦେନ୍ ସକାଳ ସକାଳ ଦାଦା ସହିତ ନିଞ୍ଜାକୁ ନେଇକି ଆମେ ଚାଲିଯାଇଥିଲୁ ଟାଉନ, କାରଣ ଘର ଫ୍ରଣ୍ଟ ପାଇଁ ଟାଇଲ ଆଣିବାକୁ ଯାଇଥିଲୁ। ଦେନ୍ ଆଗେ ଆମେ ଚାଲିଯାଇଥିଲୁ ଜେଜେ ଟାଇଲ୍ସକୁ। ଦେନ୍ ସେଠି କିଛି ସମୟ ଦେଖିଲା ପରେ କିଛି ଭଲ ଲାଗିଲାନି। ଦେନ୍ ତାପରେ ଆମେ ଚାଲିଯାଇଥିଲୁ ଟାଉନରେ ଥିବା ଶିରିଡି ସାଇ ମାର୍ବଲକୁ। ଦେନ୍ ସେଠୁ ସବୁ ଟାଇଲ ଦେଖିଲା ପରେ ଆମ ଘର ଫ୍ରଣ୍ଟ ପାଇଁ ଏଇ ଟାଇଲଟା ଆମର ଚଏସ୍ ହେଲା। ଦେନ୍ ତାପରେ ଯେହେତୁ ଚଉରା ହବ, ଚଉରା ପାଇଁ ଏଇ ଟାଇଲଟା ବି ଚଏସ୍ ହେଲା। ଦେନ୍ ସେଠୁ ବାଇକ୍ ପାର୍କିଂ ପାଇଁ ଟାଇଲ ଦେଖିଲୁ। ଦେନ୍ ତାପରେ ଦାଦା ସେଠି ଡିଲ୍ କଲା। ଦେନ୍ ତାପରେ ଫାଇନାଲ ଡିଲ୍ କରିସାରିଲା ପରେ ନବା ପାଇଁ ଚାଲି ଆସିଥିଲା ଆମର ଗୋଟେ ଅଟୋ। ଦେନ୍ ସେଠୁ ମୁଁ ବସିଲି, ଭାଇ ମାନେ ଗାଡିରେ ସବୁ ଲୋଡ କଲେ। ଦେନ୍ ତାପରେ ସବୁ ଲୋଡ ହେଇସାରିଲା ପରେ ଅଟୋକୁ ଆମେ ଆଗତୁରା ପଠେଇ ଦେଇଥିଲୁ। ଦେନ୍ ତାପରେ ଦାଦାର ମୋର ଚାଲି ଆସିଥିଲୁ ଘରକୁ। ଦେନ୍ ସେଠୁ ଘରେ ପହଞ୍ଚିଲା ପରେ ତମ ଭାଇ ପୁରା କଷ୍ଟେ ମଷ୍ଟେ ସବୁ ଗୋଟେ ଗୋଟେ ନେଇ ରଖିଦେଲା। ଦେନ୍ ରଖି ସାରିଲା ପରେ ଦେଖିଲି କି ମା ମଙ୍ଗଳାଙ୍କ ଯଜ୍ଞ ପାଇଁ ଟେଣ୍ଟ ପୁରା ହିଁ ବନ୍ଧା ସାରିଛି। ଓ ମାଙ୍କ ମଙ୍ଗଳାର ଯଜ୍ଞ ହେଲା ଆମ ପଞ୍ଚାୟତର ସବୁଠୁ ବଡ ଯଜ୍ଞ ହୁଏ। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମତେ ଫଲୋ ସବସ୍କ୍ରାଇବ ଟା କରି ନିହାତି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।